ବିନା ସର୍ତ୍ତରେ ରାହୁଲଙ୍କ ହାତ ଧରିବେ ଶର୍ମିଳା। କଂଗ୍ରେସର ନୂଆ ଫଣ୍ଡା ଏକତା। ତେଲେଙ୍ଗାନାରେ ଦେଖିବାକୁ ମିଳିଛି ଏହାର ବଡ଼ ପ୍ରତିଫଳନ। ଆସନ୍ତା ଲୋକସଭା ନିର୍ବାଚନକୁ ନେଇ ଦକ୍ଷିଣରେ କଂଗ୍ରେସର ଚାଲିଛି ଅଙ୍କକଷା। କଂଗ୍ରେସର ନୂଆ ଫଣ୍ଡା ଏକତା। ନିଜ ଭିତରେ ଲଢ଼େଇ ନ କରି ସମସ୍ତେ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବାକୁ ଦଳ ସବୁଠୁ ଅଧିକ ଧ୍ୟାନ ଦେଉଛି। କିନ୍ତୁ ଏପର୍ଯ୍ୟନ୍ତ ବି କଂଗ୍ରେସର ଅଙ୍କ ଛିଣ୍ଡି ପାରୁନି। କଂଗ୍ରେସ ଓ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମଧ୍ୟରେ ମେଣ୍ଟ ହେବ କି ନାହିଁ, ସେ ନେଇ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନିଆଯାଇ ପାରୁନଥିଲା। ଗୋଟିଏ ପଟେ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଳା କଂଗ୍ରେସରେ ମିଶିବା ନେଇ ଉଦ୍ୟମ କରୁଛନ୍ତି। ହେଲେ ଅନ୍ୟପଟେ ଏନେଇ କଂଗ୍ରେସ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିଥିଲେ ମଧ୍ୟ ସଠିକ୍ ଭାବରେ ନିଷ୍ପତ୍ତି ହୋଇପାରୁନଥିଲା। ରାଜ୍ୟରେ ଥିବା କଂଗ୍ରେସର ବଡ଼ ବଡ଼ ନେତାମାନେ ଶର୍ମିଳାଙ୍କୁ ଗ୍ରହଣ କରିପାରୁନଥିବା ବେଳେ କେନ୍ଦ୍ରୀୟ ନେତୃତ୍ୱ କିନ୍ତୁ ଶର୍ମିଳାଙ୍କୁ ଦଳରେ ସାମିଲ କଲେ କିଛିଟା ଫାଇଦା ହେବ ବୋଲି ଆଶା କରୁଛି। ତଥାପି ହାଇକମାଣ୍ଡ ଏ ବିଷୟରେ ଅଧିକ ସମୀକ୍ଷା କରୁଛନ୍ତି। ତେଲେଙ୍ଗାନାରେ ଏହାର ବଡ଼ ପ୍ରତିଫଳନ ଏବେ ଦେଖିବାକୁ ମିଳିଛି। ପୂର୍ବରୁ ରାଜସ୍ଥାନ ଓ ଛତିଶଗଡ଼ରେ ଦଳୀୟ ନେତାମାନଙ୍କୁ ମ୍ୟାନେଜ କରି ଗୋଟିଏ ପ୍ଲାଟଫର୍ମକୁ ଆଣିଥିବା ବେଳେ ଏବେ ତେଲେଙ୍ଗାନାରେ ଏଭଳି ଦେଖିବାକୁ ମିଳିଛି। ତେଲେଙ୍ଗାନା କଂଗ୍ରେସ ପାଇଁ ଏକ ସୁଯୋଗ ଥିବା ଦଳ ବିଚାର କରୁଥିବାରୁ ଦଳର ବରିଷ୍ଠ ନେତା କୋମତି ରେଡ୍ଡି ଭେଙ୍କଟ ରେଡ୍ଡିଙ୍କ ବାସଭବନରେ ଦଳର ସମସ୍ତ ବରିଷ୍ଠ ନେତା ଏକାଠି ହୋଇ ଏକତାର ବାର୍ତ୍ତା ଦେଇଛନ୍ତି। ଦଳୀୟ ନେତାମାନେ ଆଗାମୀ ବିଧାନସଭା ନିର୍ବାଚନକୁ ନେଇ ଆଲୋଚନା କରିବା ସହ ଏକା ସାଙ୍ଗରେ ଭୋଜନ କରିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏହି ବୈଠକରେ ତେଲେଙ୍ଗାନାର ସମସ୍ତ ବରିଷ୍ଠ କଂଗ୍ରେସ ନେତାଙ୍କ ସମେତ ଆଇସିସି ପ୍ରଭାରୀ ମାନିକ ରାଓ ଠାକରେ, ପ୍ରଦେଶ କଂଗ୍ରେସ ସଭାପତି ରେୱନ୍ତ ରେଡ୍ଡି, କଂଗ୍ରେସ ବିଧାୟକ ଦଳ ନେତା ଭଟ୍ଟି ବିକ୍ରମାର୍କ ତଥା ଅନ୍ୟ ବରିଷ୍ଠ ବିଧାୟକ ଓ ସାଂସଦ ଯୋଗ ଦେଇଥିଲେ। ନିର୍ବାଚନକୁ ନେଇ ସମସ୍ତେ ନିଜ ନିଜର ମତ ରଖିଥିବା ବେଳେ ଆସନ୍ତା ସପ୍ତାହରେ ହେବାକୁ ଥିବା ପଲିଟିକାଲ ଆଫେୟାର୍ସ କମିଟି ବୈଠକରେ ପ୍ରସ୍ତାବଗୁଡ଼ିକ ସମ୍ପର୍କରେ ଆଲୋଚନା ହେବ। ଦଳର ବରିଷ୍ଠ ନେତା ଭେଙ୍କଟ ରେଡ୍ଡି ନିର୍ବାଚନ ପୂର୍ବରୁ ରାଜ୍ୟରେ ଏକ ବସ୍ ଯାତ୍ରା ନେଇ ମତ ରଖିଥିବା ବେଳେ ସମ୍ପତ କୁମାର ପଦଯାତ୍ରା ନେଇ ମତ ରଖିଛନ୍ତି। ଦକ୍ଷିଣ ତେଲେଙ୍ଗାନାରେ ପିସିସି ସଭାପତିଙ୍କ ନେତୃତ୍ୱରେ ପଦଯାତ୍ରା କରିବାକୁ ପ୍ରସ୍ତାବ ଦିଆଯାଇଛି। ପ୍ରିୟଙ୍କା ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ ତେଲେଙ୍ଗାନା ଗସ୍ତ ଓ ସଭା ପରେ ଦଳ ସପକ୍ଷରେ ସୃଷ୍ଟି ହୋଇଥିବା ବାତାବରଣକୁ ବଜାୟ ରଖିବା ପାଇଁ ଏସବୁ ସହାୟକ ହେବ ବୋଲି ନେତାମାନେ ମତ ରଖିଛନ୍ତି। ଏପରିକି ତେଲେଙ୍ଗାନାରେ ବସବାସ କରୁଥିବା ଆନ୍ଧ୍ର ଓ ରାୟଲାସୀମା ଅଞ୍ଚଳର ଲୋକମାନଙ୍କ ଉପରେ ଫୋକସ୍ କରିବାକୁ ପୂର୍ବତନ ପିସିସି ସଭାପତି ପୋନାଲା ଲକ୍ଷ୍ମୈୟା କହିଛନ୍ତି, ଯେଉଁମାନଙ୍କ ପ୍ରଭାବ ତେଲେଙ୍ଗାନାରେ 40ଟି ନିର୍ବାଚନ ମଣ୍ଡଳୀରେ ରହିଛି। ସେହିପରି ଜାତିଗତ ଗଣନାକୁ ଏକ ପ୍ରମୁଖ ପ୍ରସଙ୍ଗ କରିବା ସହ ଏକକ ନାଗରିକ ସଂହିତାକୁ ନେଇ ଦଳର ଆଭିମୁଖ୍ୟକୁ ମଧ୍ୟ ଏକକ ପ୍ରଶଂସା କରିବା ସପକ୍ଷରେ ମତ ପ୍ରକାଶ ପାଇଛି। ଏପରିକି ଦଳୀୟ ଟିକେଟ୍ ବଣ୍ଟନ ନେଇ କିଛି ଖବର ପ୍ରସାରିତ ହେଉଥିବା ବେଳେ କିଛି ବରିଷ୍ଠ ନେତାଙ୍କ ନାଁ ଏଥିରୁ ବାଦ୍ ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ଏହା ଦଳ ଉପରେ ଖରାପ ପ୍ରଭାବ ପକାଇପାରେ ବୋଲି କୁହାଯାଉଛି। ଏପରିକି ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟି ମୁଖ୍ୟ ୱାଇଏସ୍ ଶର୍ମିଳାଙ୍କ କଂଗ୍ରେସରେ ମିଶିବା ସମ୍ପର୍କରେ ଚର୍ଚ୍ଚା ହୋଇଛି। କିନ୍ତୁ ଯେଉଁମାନେ ମିଶିବାକୁ ଚାହୁଁଛନ୍ତି, ସେମାନେ କିଛି ସର୍ତ୍ତ ନ ରଖିବା ଆବଶ୍ୟକ ବୋଲି କଂଗ୍ରେସର ବରିଷ୍ଠ ନେତାମାନେ ମତ ଦେଇଛନ୍ତି। Bureau report, rising Odisha.